ପୁଣି ଗୋଟେ ଭିଡ଼ିଓ ନେଇକି ଆସିଛୁ, ଯୋଉଟାକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ସେମ୍ ଟାଇପ୍ରେ ଆମେ ଯୋଉଟାକି ପ୍ରୋସିଡ଼ିଓର, ସେମ୍ ପ୍ରୋସିଡ଼ିଓର ଆଉ ସେଇ ଗୁଳା ସିଷ୍ଟମ। ଏ ବି ଆମେ ଗ୍ରୁପ୍ ବାଛିବୁ ଏବଂ ଏ ଗ୍ରୁପରେ ପିଲାମାନେ କୋଉମାନେ ରହୁଛନ୍ତି ଏବଂ ବି ଗ୍ରୁପରେ କୋଉମାନେ ରହୁଛନ୍ତି, ଆମେ ବର୍ତ୍ତମାନ ବାଛିଦେବା। ଆମେ ମଲ୍ଟିପୁଲ ଚଏସ୍ ଟାଇପ୍ କ୍ୱେଶ୍ଚନ ଏଥର ନେଇକି ଆସିଛୁ, ଯୋଉଟାକି ଏ, ବି, ସି, ଡି ଚାରିଟା ଅପସନ୍ ରହିବ ଆମର। ଚାରିଟା ଅପସନ୍ରୁ ପିଲାମାନଙ୍କୁ ଦିଆଯିବ ଏବଂ ରାଇଟ୍ ଆନ୍ସର ସେମାନଙ୍କୁ କହିବା ପାଇଁ ପଡ଼ିବ। ରାଇଟ୍ ଆନ୍ସର ଯିଏ କହିବ, ତାର ଗୋଟେ ମାର୍କ ରହିବ। ଆସ, ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଆପଣମାନେ ବି କୁଆଡ଼େ ଯାଆନ୍ତୁନି, ଆପଣମାନେ ବି ନିଶ୍ଚିତ ଭାବରେ ଏନ୍ଜୟ କରିବେ ଆଉ କିଛି ବି ଶିଖିବେ ଆମର ଏଇ ଜିକେ କମ୍ପିଟିସନରୁ। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ବର୍ତ୍ତମାନ ଦେଖିବା ଜିକେ କମ୍ପିଟିସନ। ଭଳି ଆମମାନେ ପିଲା ରେଡି ତ?
Yes, sir.
Okay, ଆମେ ବର୍ତ୍ତମାନ ଖେଳ ଷ୍ଟାର୍ଟ କରିବା ଯେ କ୍ୱେଶ୍ଚନ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ମୁଁ କହୁଛି, ବସି ପଡ। ଦେଖ, ଗ୍ରୁପ ଏ ର କ୍ୱେଶ୍ଚନ ହେଲା, first question, which book is still followed for the preparation of Panjika in Odisha? Which book is still followed for the preparation of Panjika in Odisha? ଆମ ଓଡ଼ିଶାର ଯୋଉ ପାଞ୍ଜି ଲେଖାଯାଉଛି, କୋଉ ବହିକୁ ଫଲୋ କରାଯାଉଛି? ଫାର୍ଷ୍ଟ ଅପସନ ହେଲା ଯୋଉଟା କି ମଣ୍ଡଳ ପାଞ୍ଜି, ଆଉ ଗୋଟେ ହେଲା ସିଦ୍ଧାନ୍ତ ଦର୍ପଣ, ଆଉ ଗୋଟେ ହେଲା ଗୁପ୍ତ ଚିନ୍ତାମଣି, ନନ୍ ଅଫ these. ସିଦ୍ଧାନ୍ତ ଦର୍ପଣ। ସିଦ୍ଧାନ୍ତ ଦର୍ପଣ is the right answer. ଆମେ ଯୋଉ ଓଡ଼ିଶାର ଆମର ଯୋଉ ପାଞ୍ଜି ଅଛି, ଆମେ ସିଦ୍ଧାନ୍ତ ଦର୍ପଣକୁ ନେଇକି ଆମେ ପ୍ରସ୍ତୁତ କରିଥାଉ, ପ୍ରିପାରେସନ କରିଥାଉ, ଯୋଉଟା କି ରାଇଟ୍ ଆନ୍ସର ଆମର ଗ୍ରୁପ ଏ ର ପିଲାମାନେ ଦେଇଥିବାରୁ ଆମେ ରାଇଟ୍ ଅଲରେଡି ସେ ଗୋଟେ ମାର୍କ ପାଇଗଲେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା ଯେ ଗ୍ରୁପ ବି କୁ। ଗ୍ରୁପ ବି ର ପିଲାମାନେ ରେଡି ଅଛ ତ?
Yes, sir.
Group ବି ର ପିଲାମାନେ ରେଡି?
Yes, sir.
Group ବି ର କ୍ୱେଶ୍ଚନ ହେଲା, ଫାର୍ଷ୍ଟ କ୍ୱେଶ୍ଚନ, ସମସ୍ତେ ଭଲ ଭାବରେ ଶୁଣି ରଖ। Who is known as the father of Oriya prose? Oriya prose ର ବାପା କିଏ? ଫାଦର କିଏ? Who is known as the father of Oriya prose? Option ହେଲା ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ତାପରେ ହେଲା ତମର କଣ ରାଧାନାଥ ରାଓ। ଚାରିଟା ଅପସନ। ଫାର୍ଷ୍ଟ ଅପସନ ହେଲା ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ତାପରେ ତମର ହେଲା କଣ ରାଧାନାଥ କର। ତ ଚାରିଟା ଅପସନ ରୁ କୋଉ ଅପସନଟା ଠିକ ଆନ୍ସର ମତେ କହିଦିଅ। Who is known as the father of Oriya prose? Odia prose ର ଫାଦର କିଏ? ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାଓ। ରାଇଟ ଆନ୍ସର କହିପାରିବ ପିଲାମାନେ? ଇମିଡିଏଟ ଦିଅ, ଟାଇମ ନାହିଁ।
ରାଧାନାଥ ରାଓ।
ରାଧାନାଥ ରାଓ ରାଇଟ ଆନ୍ସର ଦେଲ? Final answer? It is wrong answer. ତେଣୁ ଗ୍ରୁପ ବି ର ପିଲାମାନେ ଯୋଉ ଆନ୍ସର ଦେଲେ, ଅଲରେଡି ଭୁଲ ଆନ୍ସର ଦେଇଛନ୍ତି। ତେଣୁ ଏଇ ଯୋଉ କ୍ୱେଶ୍ଚନ ଟାକୁ ମୁଁ ଟ୍ରାନ୍ସଫର କରିଦଉଛି ଗ୍ରୁପ ଏ କୁ। ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ଗ୍ରୁପ ଏ ଶୁଣି ରଖା ତାଙ୍କ କ୍ୱେଶ୍ଚନ, ଗ୍ରୁପ ବି ର question, who is known as the father of Oriya prose? Odia prose ର ଯୋଉଟା କି ଫାଦର ଆମେ କାହାକୁ କହିଥାଉ? ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାଓ। ଫକୀରମୋହନ ସେନାପତି the right answer. Bonus ଗୋଟେ ମାର୍କ ପାଇଯାଇଛନ୍ତି ଯୋଉ ପିଲାମାନେ, ବୋନସ ଗୋଟେ ମାର୍କ ପାଇଛନ୍ତି, 1+। ଯୋଉଟା କି ଗ୍ରୁପ ଏ ର ପିଲାମାନେ ଗ୍ରୁପ ବି ର ପିଲାମାନଙ୍କୁ ଯୋଉ କ୍ୱେଶ୍ଚନ ପଚାରିଥିଲି, ସେମାନେ ଆନ୍ସର ଦେଇପାରିନାହାନ୍ତି ଏବଂ ଗ୍ରୁପ ଏ ର ପିଲାମାନେ ବୋନସ ପାଇଛନ୍ତି, ଟ୍ରାନ୍ସଫର ହେଇଯାଇଛି। ଏବଂ ନେକ୍ସଟ କ୍ୱେଶ୍ଚନ ଆମେ ଯିବା ଗ୍ରୁପ ଏ କୁ। ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ତାଙ୍କ ପାଇଁ କ୍ୱେଶ୍ଚନ। ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ମନେ ରଖିଥ। 100% ସମସ୍ତେ ପୁରା ଜୋଶରେ ଅଛନ୍ତି ମୁଁ ଭାବି ପାରୁଛି। ଏବଂ ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ତ ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ କଣ ଦେଖିଦିଅ। ଗ୍ରୁପ ଏ ର 2 ନମ୍ବର କ୍ୱେଶ୍ଚନ ପିଲାମାନଙ୍କ ପାଇଁ, who is known as Mother Teresa of Western Odisha? Who is known as Mother Teresa of Western Odisha? ପଶ୍ଚିମ ଓଡ଼ିଶାର ମଦର ତେରେସା କାହାକୁ କୁହାଯାଏ? ଅପସନ ଦେଖିଦିଅ, ଶୁଣିଦିଅ। Option A Rama Devi, option B Malati Choudhury, option C Kuntala Kumari Acharya, plus ତାପରେ ତମର ଅପସନ ଡି ହେଲା ପାର୍ବତୀ ଗିରି। ଚାରିଟା ଅପସନ ଅଛି: ରମା ଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ, ତାପରେ ହେଲା ପାର୍ବତୀ ଗିରି। ଚାରିଟା ଅପସନ। Who is, ଯୋଉଟା କି କହୁଛନ୍ତି, who is known as Mother Teresa of Western Odisha? ପଶ୍ଚିମ ଓଡ଼ିଶାର ଆମେ ମଦର ତେରେସା କାହାକୁ କହିଥାଉ? ରମା ଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ, ନେକ୍ସଟ ହେଲା ପାର୍ବତୀ ଗିରି। ଆଉ ସମୟ ନାହିଁ, ସମୟ ସ୍ୱଳ୍ପ। ମାଳତୀ ଚୌଧୁରୀ, ମାଳତୀ ଚୌଧୁରୀ। ଏକ୍ସପର୍ଟ ବି ୟୁଜ କରିପାରିବ, expert. Malati Choudhury the wrong answer. ନିଶ୍ଚିତ ଭାବରେ ଆମେ ଭୁଲ ଆନ୍ସର ବୋଲି କହିବା। ଯୋଉ କ୍ୱେଶ୍ଚନ ଥିଲା ଗ୍ରୁପ ଏ ପାଇଁ, ସେମାନଙ୍କ ପାଇଁ ଏଟା ରଙ୍ଗ ଆନ୍ସର ହେଇଗଲା ଏବଂ ଗ୍ରୁପ ଏ ର କ୍ୱେଶ୍ଚନ କୁ ମୁଁ ଟ୍ରାନ୍ସଫର କରୁଛି ଗ୍ରୁପ ବି କୁ। ଗ୍ରୁପ ବି ବର୍ତ୍ତମାନ ବୋନସ ତମର ପଳେଇ ଆସିବ। ଯେହେତୁ ତମେ କ୍ୱେଶ୍ଚନ ନମ୍ବର 1 ଟା ଭୁଲ ଆନ୍ସର ଦେଇଛ, ବୋନସ ନିଶ୍ଚିତ ଭାବରେ ତମର ମୁଁ ଏଠି ଆଡ କରିଦେବି। ତେଣୁ ଆଉ ଥରେ ଶୁଣି ରଖିଥାଅ question, who is known as Mother Teresa of Western Odisha? ପଶ୍ଚିମ ଓଡ଼ିଶାର ଆମେ ମଦର ତେରେସା କାହାକୁ କହିଥାଉ? ଅପସନ ରମା ଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ତମକୁ ଅପସନ ଦେଲି, ଆଉ ନେକ୍ସଟ ଅପସନ ହଉଛି ପାର୍ବତୀ ଗିରି। କୁନ୍ତଳା କୁମାରୀ, ରମା ଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରି। ସମୟ ସ୍ୱଳ୍ପ, ତେଣୁ ମୁଁ ରମା ଦେବୀ, ରମା ଦେବୀ ଦ ଯୋଉଟା କି ଆମେ କହିବା କଣ ରଙ୍ଗ ଆନ୍ସର। ରମା ଦେବୀ ଆର ରଙ୍ଗ ଆନ୍ସର, ଭୁଲ ଆନ୍ସର। ଗ୍ରୁପ ବି ର ପିଲାମାନେ ମଧ୍ୟ ଭୁଲ ଆନ୍ସର ଦେଇଛନ୍ତି, ଯୋଉଟା କି ଟ୍ରାନ୍ସଫର କରିଦେଇଥିଲେ, ଆମେ ପାସ୍ କରିଦେଇଥିଲେ, କିନ୍ତୁ ସେମାନେ ମଧ୍ୟ ଠିକ ଆନ୍ସର ଦେଇନାହାନ୍ତି। ତଥାପି ସେମାନଙ୍କର କୌଣସି ମାଇନସ ପଏଣ୍ଟ ରହିବ ନାହିଁ, କାହିଁକି ନା ସେମାନଙ୍କର କ୍ୱେଶ୍ଚନ ନଥିଲା, ଗ୍ରୁପ ଏ ର କ୍ୱେଶ୍ଚନ ଥିଲା, ମୁଁ ଟ୍ରାନ୍ସଫର କରିଥିଲି। ତେଣୁ ଗ୍ରୁପ ବି ର ପିଲାମାନଙ୍କ ପାଇଁ question ready. 2 number question, group B. Group B ର ପିଲାମାନେ ରେଡି ତ? ବର୍ତ୍ତମାନ ଆନ୍ସର ହେଲା ଏଥିରେ ତମର ଯଦି ଆନ୍ସର ଚାହୁଁଛ, ଏଟା ହଉଛି ପାର୍ବତୀ ଗିରି। ପାର୍ବତୀ ଗିରି ହଉଛି ରାଇଟ ଆନ୍ସର, ଯୋଉଟା କି ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ତେରେସା ବୋଲି କୁହାଯାଏ ପାର୍ବତୀ ଗିରି। ପାର୍ବତୀ ଗିରି ହଉଛି ରାଇଟ ଆନ୍ସର। ଓକେ ପିଲାମାନେ, ଗ୍ରୁପ ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ହେଲା, ଗ୍ରୁପ ବି 2 ନମ୍ବର କ୍ୱେଶ୍ଚନ ଭଲ ଭାବରେ ଶୁଣି ରଖ। Which is the largest district of Odisha? ଓଡ଼ିଶାର ସବୁଠାରୁ ବଡ ଡିଷ୍ଟ୍ରିକ୍ଟ ନାଁ କଣ? ଯୋଉଟା କି ଅପସନ ଆମେ ଦବା ସୁନ୍ଦରଗଡ଼ district, Keonjhar, Mayurbhanj and Bhadrak district. Next option, the next question କୁ ଆଉଥରେ ରିପିଟେଡ କରିଦଉଛି। Which is the largest district of Odisha? Odisha ଯୋଉଟା କି ସୁନ୍ଦରଗଡ଼ district, Keonjhar district, Mayurbhanj, next Bhadrak. Mayurbhanj is the right answer. 2 number, ଯୋଉଟା କି 2 ନମ୍ବର କ୍ୱେଶ୍ଚନ ଥିଲା ଗ୍ରୁପ ବି ର ପିଲାମାନଙ୍କ ପାଇଁ। ଗ୍ରୁପ ବି ର ପିଲାମାନେ ଅଲରେଡି ରାଇଟ ଆନ୍ସର ଦେଇଛନ୍ତି। ତାଙ୍କର ଗୋଟେ ବର୍ତ୍ତମାନ ଦିଟା କ୍ୱେଶ୍ଚନ ରୁ ଗୋଟେ ଠିକ ହେଇଯାଇଛି। ଆମେ ପୁଣି ଯିବା ନେକ୍ସଟ ଗ୍ରୁପ ଏ ର ପିଲାମାନଙ୍କ ପାଖକୁ। ଗ୍ରୁପ ଏ ର ଯୋଉମାନେ ରହିଲେ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ, ଗ୍ରୁପ ଏ ପିଲାମାନଙ୍କ ପାଇଁ କ୍ୱେଶ୍ଚନ ହେଲା, ଭଲ ଭାବରେ ଶୁଣି ରଖ। କ୍ୱେଶ୍ଚନ ନମ୍ବର 3, 3 ନମ୍ବର କ୍ୱେଶ୍ଚନ ମୁଁ ତମକୁ ପ୍ରେଜେଣ୍ଟ କରୁଛି। 3 ନମ୍ବର କ୍ୱେଶ୍ଚନ ଗ୍ରୁପ ଏ ର ପିଲାମାନଙ୍କ ପାଇଁ, Sukinda Valley, Sukinda Valley in Odisha is famous for, Sukinda Valley in Odisha is famous for iron, nickel, chromite, Copper. କାହା ପାଇଁ ସୁକିନ୍ଦା ଭ୍ୟାଲି ପ୍ରସିଦ୍ଧ? ଆମେ ଜାଣିଛନ୍ତି, ତମକୁ ଅପସନ ବି ଦେଇଦେଲି। ସୁକିନ୍ଦା ଭ୍ୟାଲି ତମର ଯୋଉଟା କି କାହା ପାଇଁ ପ୍ରସିଦ୍ଧ? Iron, nickel, chromite, copper. Chromite ଯୋଉଟା କି ଫେମସ। ନିଶ୍ଚିତ ଭାବରେ ମୁଁ କହିବି ରାଇଟ ଆନ୍ସର, 100% ରାଇଟ ଆନ୍ସର ଆମେ କହିବା, କାହିଁକି ନା କ୍ରୋମାଇଟ ହଉଛି ଯେ ଆମର ସୁକିନ୍ଦା ଭ୍ୟାଲି ଓଡ଼ିଶାର ଯୋଉଟା ଓଡ଼ିଶା ପ୍ରସିଦ୍ଧ ସେ ସୁକିନ୍ଦା ଭ୍ୟାଲି। ଆମେ ଗ୍ରୁପ ଏ ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ଯୋଉଟା କି ଗୋଟେ ପଏଣ୍ଟ ପାଇଯିବେ। 3 ନମ୍ବର କ୍ୱେଶ୍ଚନ ଆମେ ପୁଣି ପଚାରିବା ଗ୍ରୁପ ବି ର ପିଲାମାନଙ୍କୁ। ଗ୍ରୁପ ବି ର ଯୋଉ ପିଲାମାନେ ଅଛ, ସେମାନଙ୍କ ପାଇଁ 3 ନମ୍ବର କ୍ୱେଶ୍ଚନ। 3 ନମ୍ବର କ୍ୱେଶ୍ଚନ ଭଲ ଭାବରେ ଶୁଣି ରଖ। 3 ନମ୍ବର କ୍ୱେଶ୍ଚନ ହେଲା, when did the Odisha famine, that means ଯୋଉଟା କି ଦୁର୍ଭିକ୍ଷ ମୁଁ କଥା କହୁଛି, take place? When did the Odisha famine take place? 1866, 1866, 1896, 1906 and 1966. 1866, 1896, 1906, 1966। 1866 ହଉଛି ରାଇଟ ଆନ୍ସର, ଯୋଉଟା କି ନଅଙ୍କ ଦୁର୍ଭିକ୍ଷ ପଡିଥିଲା, ନୁହେଁ କି? ନଅଙ୍କ ଦୁର୍ଭିକ୍ଷ ଯୋଉ ପଡିଥିଲା 1866 ମସିହା, ଯୋଉଟା କି ପିଲାମାନେ ଗ୍ରୁପ ବି ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି। When did the Odisha famine take place? ଯୋଉଟା କି ନଅଙ୍କ ଦୁର୍ଭିକ୍ଷ କୋଉଠି ପଡିଥିଲା, ସରି, କେବେ କୋଉ ମସିହାରେ ହେଇଥିଲା ନା 1866 ମସିହାରେ। ଯୋଉଟା ରାଇଟ ଆନ୍ସର ଦେଇଥିବାରୁ ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ ଆମେ ଦେଇଦେଲେ। ଗ୍ରୁପ ଏ ର ପିଲାମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ, ଆମେ 4 ନମ୍ବର କ୍ୱେଶ୍ଚନ କୁ ଯିବା। ଗ୍ରୁପ ଏ ର ଯୋଉ ପିଲାମାନେ ଅଛ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ। ପିଲା ରେଡି ତ? ଏନ୍ଜୟ କରୁଛ? Okay, thank you. Group A ର ଯୋଉମାନେ ପିଲାମାନେ ଅଛ, ସେମାନଙ୍କ ପାଇଁ କ୍ୱେଶ୍ଚନ, who was written ବା ଯୋଉଟା କି who was written the prayer ଆହେ ଦୟାମୟା ବିଶ୍ୱ ବିହାରୀ? ଆହେ ଦୟାମୟା ବିଶ୍ୱ ବିହାରୀ, ଏଇ ଯୋଉ ପ୍ରାର୍ଥନା ଥିଲା, ତମେ ଜାଣିଥିବ, ସ୍କୁଲରେ ତମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିକି ତମେ ତାପରେ ହଉଛି ବସୁଥିଲ, ପ୍ରେୟାର କରୁଥିଲ। ସେଇ ଆହେ ଦୟାମୟ ବିଶ୍ୱ ବିହାରୀ କିଏ ଲେଖିଥିଲେ? ଅପସନ ଶୁଣି ରଖ, ଅପସନ ଦେଖ। ଆରେ ଅପସନ ଦେଖିଦିଅ ସମସ୍ତେ, ଅପସନ ପରେ ଡିସ୍କସନ କରିବ। ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ମାରାଳ, ବରାଳ, ସରି, ସତ୍ୟଜିତ ବରାଳ। ସତ୍ୟଜିତ ବରାଳ, ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବରାଳ। Who was written the prayer ଆହେ ଦୟାମୟା ବିଶ୍ୱ ବିହାରୀ? ଆହେ ଦୟାମୟା ବିଶ୍ୱ ବିହାରୀ କିଏ ଲେଖିଥିଲେ? ଅବିନାଶ ମହାପାତ୍ର, ରାମକୃଷ୍ଣ ନନ୍ଦ, ରାମଚନ୍ଦ୍ର ମିଶ୍ର, ସତ୍ୟଜିତ ବରାଳ। Who is the right answer? Immediate. Ramakrishna Nanda is the right answer. Ramakrishna Nanda. Group A ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି, କରତାଳି ଦ୍ୱାରା ତାଙ୍କୁ ସ୍ୱାଗତ କରାଯାଉ। ଗ୍ରୁପ ଏ ର ପିଲାମାନେ ନିଶ୍ଚିତ ଭାବରେ ରାଇଟ ଆନ୍ସର ଦେଇଛନ୍ତି। ଆମେ ଯୋଉ କ୍ୱେଶ୍ଚନ ପଚାରିଥିଲେ, ଆହେ ଦୟାମୟା ବିଶ୍ୱ ବିହାରୀର ଲେଖକ କିଏ ନା ରାମକୃଷ୍ଣ ନନ୍ଦ is the right answer. Okay, next question ଆମେ ଯିବା ଗ୍ରୁପ ବି କୁ। ଗ୍ରୁପ ବି ର ପିଲାମାନେ ରେଡି ତ? ଗ୍ରୁପ ବି ର ପିଲାମାନେ ରେଡି ନା ମତେ?
Yes, sir.
Okay, group ବି ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ହେଲା 4 number question, who of the following is the first Odisha mountaineer to scale Mount Everest? ଆଉ ଥରେ କହୁଛି, who of the following, ଯୋଉ ଚାରିଟା ଅପସନ ଅଛି ତା ଭିତରୁ who of the following is the first Odia mountaineer to scale Mount Everest? ଆମର ଓଡ଼ିଆରେ ଯୋଉଟା କି ଆମେ କହୁଛନ୍ତି ଓଡ଼ିଆ ମାଉଣ୍ଟେନର, ଓଡ଼ିଆ ମାଉଣ୍ଟେନର ନୁହେଁ କି? ବୁଝିଲା ନା ନାଇଁ କ୍ୱେଶ୍ଚନ? କିଏ ଫାଷ୍ଟ ଯୋଉଟା କି ଏଭରେଷ୍ଟ, ଆମର ଏଭରେଷ୍ଟ କଣ କରିଥିଲେ? ଅପସନ ଦଉଛି, ସନ୍ତୋଷ ଯାଦବ, କଳ୍ପନା ଦାସ, କଳ୍ପନା ଚାୱଲା, ନନ୍ ଅଫ this. ଆଉ ଥରେ କହୁଛି କ୍ୱେଶ୍ଚନ, ସନ୍ତୋଷ ଯାଦବ, କଳ୍ପନା ଦାସ, କଳ୍ପନା ଚାୱଲା, None of these. Who of the following is the first Odia mountaineer to scale Mountain Everest? Santosh Yadav, Kalpana Das, Kalpana Chawla ଆଉ none of these. Santosh Yadav is the wrong answer. Santosh Yadav ହଉଛି wrong answer. Group B ର ପିଲାମାନେ ନିଶ୍ଚିତ ଭାବରେ ଭୁଲ ଆନ୍ସର ଦେଇଛନ୍ତି, ଯୋଉଟା କି ଗ୍ରୁପ ବି ର ପିଲାମାନେ ରଙ୍ଗ ଆନ୍ସର ଦେଇଥିବାରୁ ତାଙ୍କୁ ଆମେ କଣ କଲେ, ଯୋଉଟା କି ଆମେ ରଙ୍ଗ ଆନ୍ସର ରେ ଆମେ ଭୁଲ ମାରିଦେଲେ, ଯୋଉଟା କି ସେମାନେ ପଏଣ୍ଟ ଆଉ ପାଇବେ ନାହିଁ, ପଏଣ୍ଟ ସେମାନେ ପାଇବେନି। ଗ୍ରୁପ ବି ର ପିଲାମାନେ ଭୁଲ ଆନ୍ସର ଦେଇଛନ୍ତି, ଯୋଉଟା କି ତାଙ୍କୁ ମୁଁ ପଚାରିଥିଲି, "Who of the following is the first Odia mountaineer to scale Mountain Everest?" ସେଇଟାକୁ ଆମେ ଟ୍ରାନ୍ସଫର କରିଦବା ଗ୍ରୁପ ବି ର ପିଲାମାନଙ୍କ ପାଖକୁ, ଗ୍ରୁପ ଏ ର ପିଲାମାନଙ୍କ ପାଖକୁ। ତ ତମମାନଙ୍କ ପାଇଁ କ୍ୱେଶ୍ଚନ ହେଲା, "Who of the following is the first Odia mountaineer to scale Mountain Everest?" ତମ ପାଇଁ ଆଉ ସମୟ ନାହିଁ, ଇମିଡିଏଟ ମୁଁ ଅପସନ ପଢିବି, ଆନ୍ସର ଦବ। ସନ୍ତୋଷ ଯାଦବ, କଳ୍ପନା ଚାୱଲା, କଳ୍ପନା ଦାସ, none of these. Kalpana Das is the right answer. Kalpana Das is the right answer. Kalpana Das already right answer. ଯୋଉଟା କି ଆମେ ଗ୍ରୁପ ଏ ର ପିଲାମାନେ 100% ବୋନସ ପାଇଗଲେ, 1+ ବୋନସ ରେ ସେମାନେ ଅଲରେଡି ଅଛନ୍ତି। ନେକ୍ସଟ ଆମେ ଯିବା 5 ନମ୍ବର କ୍ୱେଶ୍ଚନ, ଗ୍ରୁପ ଏ ଯୋଉମାନେ ଅଛ, ଗ୍ରୁପ ଏ ର ପିଲାମାନଙ୍କ ପାଇଁ କ୍ୱେଶ୍ଚନ ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚନ। ଲାଷ୍ଟ କ୍ୱେଶ୍ଚନ ର ଆନ୍ସର ଗ୍ରୁପ ଏ ର ପିଲା, ଗ୍ରୁପ ବି ର ପିଲାମାନେ ବି ମଧ୍ୟ ଶୁଣିଥାଅ, କାହିଁକିନା ମେ ବି ଟ୍ରାନ୍ସଫର ହବାର ଚାନ୍ସେସ୍ ଅଛି, ବୁଝିହେଲା? ତେଣୁ ଗ୍ରୁପ ଏ ର ଯୋଉମାନେ ପିଲାମାନେ ରହିଲ, ସେମାନଙ୍କ ପାଇଁ କ୍ୱେଶ୍ଚନ ହେଲା, "What is the meaning of LBW in cricket?" Cricket ରେ LBW ଯୋଉ ଅଛି ଜାଣିଥିବ, LBW ର ମାନେ କଣ, ଫୁଲ ଫର୍ମ କଣ? ମୁଁ ତମକୁ ଅପସନ ଦଉଛି, leg ball wicket, leg bye wicket, leg before wicket, leg bat wicket. ଆଉ ଥରେ କହୁଛି, "What is the meaning of LBW in cricket? Leg ball wicket, leg bye wicket, leg before wicket, leg bat wicket." Leg bye wicket. Leg bye wicket is the wrong answer. Group A ର ପିଲାମାନେ ଦେଇଛନ୍ତି ଯୋଉଟା କି ରଙ୍ଗ ଆନ୍ସର, ଯୋଉଟା କି ଲେଗ ବାଇ ଯୋଉ ୱିକେଟ କହିଲେ, ନିଶ୍ଚିତ ଭାବରେ ଭୁଲ ଆନ୍ସର ଦେଇଛନ୍ତି। ଏବଂ ଗ୍ରୁପ ବି କୁ ଆମେ ଟ୍ରାନ୍ସଫର କରିଦବା। ଗ୍ରୁପ ବି ର ପିଲାମାନେ ପୁରା ରେଡି, ପୁରା ଏକ୍ସାଇଟମେଣ୍ଟ ଅଛନ୍ତି, କାହିଁକି ନା ଗ୍ରୁପ ବି ର ଯୋଉ ପିଲାମାନେ ଅଛନ୍ତି, ଗ୍ରୁପ ବି କୁ ଆମେ ଟ୍ରାନ୍ସଫର କରିଦେଲେ। ଗ୍ରୁପ ବି ର ପିଲାମାନେ ready?
Yes, sir.
Answer, what is the meaning of LBW in cricket? Leg ball wicket, leg bye wicket, leg before wicket, leg bat wicket. Very good. Leg before wicket is the right answer. One bonus. Leg before wicket is the right answer. ଏବଂ ଗ୍ରୁପ ବି କୁ ମୋର ଲାଷ୍ଟ କ୍ୱେଶ୍ଚନ, କାହିଁକି ନା ଏମାନେ ମଧ୍ୟ ବୋନସ ଗୋଟେ ପାଇଲେ। ଏମାନେ ବୋନସ, ଗ୍ରୁପ ଏ ର ପିଲାମାନେ ବୋନସ ଦିଟା ଏବଂ ଗ୍ରୁପ ବି ର ପିଲାମାନଙ୍କ ପାଇଁ ମୋର ଲାଷ୍ଟ କ୍ୱେଶ୍ଚନ ଅଛି। ଏବଂ ଗ୍ରୁପ ବି ର ଯୋଉ ପିଲାମାନେ ଅଛନ୍ତି, ତମମାନଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ ହେଲା, Birsa Munda Hockey Stadium and situated in which of the following places of Odisha? Birsa Munda Hockey Stadium and situated in which of the following places of Odisha? Option ହେଲା ରାଉରକେଲା, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର। Rourkela is the right answer. ବହୁତ ଇଜି ହେଇଥିଲା ପିଲାମାନଙ୍କ ପାଇଁ। ତ ରାଇଟ ଆନ୍ସର, ଯୋଉମାନେ ଗ୍ରୁପ ବି ର ପିଲାମାନେ ରାଇଟ ଆନ୍ସର ଦେଇଛନ୍ତି। ବର୍ତ୍ତମାନ ଆମର ଡ୍ୟୁଟି ହେଲା ବିଜେତା ଘୋଷଣା କରିବା ଏବଂ ଯୋଉମାନେ ବିଜେତା ରହିଲେ ସେମାନଙ୍କୁ ଏବଂ ଗ୍ରୁପ ପୁରସ୍କୃତ କରିବା, ଯୋଉଟାକି 1000 ଟଙ୍କା ମଧ୍ୟ ପ୍ରାଇଜ ଅଛି। ସେଇ ଗ୍ରୁପକୁ, ଗ୍ରୁପ ଏ କିମ୍ବା ଗ୍ରୁପ ବି, ଆମେ ଏଇଠି ଦେଖିଦେବା, କାଉଣ୍ଟ କରିଦେବା କୋଉମାନେ ବିଜେତା ହେଲେ। ଆମେ ଫାର୍ଷ୍ଟ ଦେଖିବା ଗ୍ରୁପ ଏ। ଗ୍ରୁପ ଏ ର ଆନ୍ସର 1, 2, 3 and bonus ପାଇଛନ୍ତି 2। 1, 2, 3, 4, 5। ଟୋଟାଲ ସ୍କୋର ହେଲା ଗ୍ରୁପ ଏ ର 5 ଆଣ୍ଡ ଗ୍ରୁପ ବି ର 1, 2, 3, 4, ବୋନସ ମିଶିକି ଟୋଟାଲ ସ୍କୋର ହେଲା 4। ବର୍ତ୍ତମାନ ଏଇଠି ଦେଖାଯାଉଛି ଯେ ଗ୍ରୁପ ଏ ନିଶ୍ଚିତ ଭାବରେ ଏଇ ଯୋଉ କମ୍ପିଟିସନ ଚାଲିଥିଲା, ୱିନିଂ କ୍ୟାଣ୍ଡିଡେଟ ସମସ୍ତେ ଗ୍ରୁପ ଏ ର ପିଲାମାନେ ତାଳି ଦେଇ, କରତାଳି ଦେଇ ସ୍ୱାଗତ କରାଯାଉଛି।
ୱିନିଂ କ୍ୟାଣ୍ଡିଡେଟ୍, ଯୋଉଟା କି ଆମେ ଗ୍ରୁପ ଏ ର ଯୋଉ ପିଲାମାନେ ରହିଲେ, ଗ୍ରୁପ ଏ ର ପିଲାମାନେ ନିଶ୍ଚିତ ଭାବରେ ୱିନିଂ କରିଛନ୍ତି। ୱିନିଂ କ୍ୟାଣ୍ଡିଡେଟ୍ ସେମାନଙ୍କୁ ମୁଁ 1000 ଟଙ୍କା ଦେଇ ପୁରସ୍କୃତ ନିଶ୍ଚିତ ଭାବରେ କରିବି। ଗ୍ରୁପ ଏ ର ଯୋଉ ପିଲାମାନେ ଅଛନ୍ତି, ନିଶ୍ଚିତ ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ହ୍ୟାଣ୍ଡସେକ୍ କରି ସ୍ୱାଗତ କରୁଛି ପିଲାମାନଙ୍କୁ। ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ଖଟିଛନ୍ତି ଏବଂ ଆମର ଏକ୍ସପର୍ଟ ବି ବହୁତ କଠିନ ପରିଶ୍ରମ କରିଛନ୍ତି। ଏକ୍ସପର୍ଟ ବି ସାଥ ଦେଇଛନ୍ତି ବୋଥ ଗ୍ରୁପକୁ। ସେଥିପାଇଁ ସମସ୍ତେ ତ ଗ୍ରୁପ ଏ ର ପିଲାମାନେ ସ୍ପେଶାଲି ୱିନିଂ ହେଇଥିବାରୁ ସେମାନଙ୍କୁ ମୁଁ ବର୍ତ୍ତମାନ ପୁରସ୍କୃତ କରିବି। ଯାହା ହଉ, ତମମାନେ ପାର୍ଟିସିପେଟ କରିଲ ଏବଂ ୱିନ୍ କଲ ଏବଂ ତମମାନଙ୍କୁ ମୁଁ 1000 ଟଙ୍କା ଦେଇ ପୁରସ୍କୃତ କରୁଛି। ନିଶ୍ଚିତ ସସମ୍ମାନେ ଇଏ ମୋ 1000 ଟଙ୍କାକୁ ନବ ଏବଂ ତମର ଜିକେ ଯୋଉ ମୁଁ ସବୁ ଭିଡିଓରେ ମଧ୍ୟ କହିଛି, ଯୋଉ ତମର ମ୍ୟାଗାଜିନ୍ କିମ୍ବା ଜିକେ ବହି ସବୁ କିଣି ତମେ ଇଏ 1000 ଟଙ୍କାକୁ ଯୋଉଟା କି ନେଇକି ବହି କିଣି ପାରିବ। ସମସ୍ତଙ୍କ ପାଇଁ ମୋର ଇଏ ଗ୍ରୁପ ଏ ର ଯୋଉ ପିଲାମାନେ ରହିଲେ, ଗ୍ରୁପ ଏ ର ଜିକେ କମ୍ପିଟିସନରେ, ଆଜିକା କମ୍ପିଟିସନରେ ଏମାନେ ୱିନିଂ କ୍ୟାଣ୍ଡିଡେଟ୍। ଏମାନେ ସମସ୍ତେ ବହୁତ ଭଲ ଖେଳିଛନ୍ତି। ଗ୍ରୁପ ବି ର ପିଲାମାନେ ମଧ୍ୟ ଭଲ ଚେଷ୍ଟା କରିଥିଲେ ଏବଂ କେବଳ ଗୋଟିଏ ପଏଣ୍ଟ ପାଇଁ ସେମାନେ ହାରି ଯାଇଛନ୍ତି। ବର୍ତ୍ତମାନ ନେକ୍ସଟ ଭିଡିଓରେ ମଧ୍ୟ ମୁଁ ପୁଣି ଆଣିବି ଜିକେ କମ୍ପିଟିସନ। ସେମାନଙ୍କୁ ମଧ୍ୟ ମୁଁ କହୁଛି, ଭଲସେ ପ୍ରିପାରେସନ ହୁଅ, ଠିକ ସେ ପ୍ରିପାରେସନ ହେଇକି ମଧ୍ୟ ନେକ୍ସଟ ଭିଡିଓରେ ତମମାନେ ମଧ୍ୟ ୱିନିଂ, ଯୋଉଟା କି ୱିନର ହୁଅ ଏବଂ ତମେ 1000 ଟଙ୍କା ନେଇଯାଅ। ମୁଁ ଆଜି ପୁରସ୍କୃତ କରୁଛି ଯେ 1000 ଟଙ୍କା ତମମାନଙ୍କୁ ଦେଇ ପୁରସ୍କୃତ କରୁଛି। ଏଇ 1000 ଟଙ୍କା ଆମେ ଦଉଛନ୍ତି। ଆରେ ଧର ଧର, ସବୁ କ୍ୟାଣ୍ଡିଡେଟ୍ ଆସ ଆସ। ତମେ ତ ଏକ୍ସପର୍ଟ ଅଛ ନିଶ୍ଚିତ ଭାବରେ। ତ 1000 ଟଙ୍କା ଏମାନେ ନେଇଗଲେ। ଦେଖନ୍ତୁ ତ, ଏମାନେ ପାର୍ଟିସିପେଟ କରିଥିଲେ ଇଏ ଛଅ ଜଣ ଏବଂ ଆମର ଏକ୍ସପର୍ଟ ଥିଲେ। 500 500, 1000 ଟଙ୍କା ଏମାନଙ୍କୁ ମୁଁ ଦେଲି, ପୁରସ୍କୃତ କଲି। ତେଣୁ ଗ୍ରୁପ ବି ର ଯୋଉ ପିଲାମାନେ ଥିଲେ, ଗ୍ରୁପ ବି ର ପିଲାମାନଙ୍କୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି, କାହିଁକି ନା ମୋ କମ୍ପିଟିସନରେ, ଏ ଯୋଉ ଆମର ଜିକେ କମ୍ପିଟିସନରେ ଭାଗ ନେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ନେକ୍ସଟ ଭିଡିଓରେ ତମମାନେ ପ୍ରିପାରେସନ ହେଭି କର ଏବଂ ୱିନିଂ ନିଶ୍ଚିତ ଭାବରେ ହୁଏ। ମୋର ଏତିକି ତମମାନଙ୍କୁ ମୋ ତରଫରୁ ଆଡଭାଇସ ରହିଲା, ତମମାନେ 100% ଯୋଉଟା କି ପ୍ରିପାରେସନ ଭଲସେ କର। ଗ୍ରୁପ ଏ ର ପିଲାମାନଙ୍କ ଭଳି ତମମାନେ ମଧ୍ୟ ୱିନିଂ ହେଇପାରିବ। ତ ନେକ୍ସଟ ଭିଡିଓରେ ମୁଁ ଆହୁରି ସୁନ୍ଦର ଜିକେ ତମମାନଙ୍କ ପାଇଁ ଆଣିବି ଏବଂ ଯୋଉଟା କି ତମର କମ୍ପିଟେଟିଭରେ ତମକୁ ବହୁତ ସପୋର୍ଟ ମିଳିବ। ଭଲ ଭଲ ଜିକେ ମୁଁ ଆଣିକି ତମକୁ ପ୍ରେଜେଣ୍ଟେସନ କରିବି। ଆପଣମାନେ ବି ଦେଖନ୍ତୁ, ଆପଣମାନେ ବି ମଜା ନିଅନ୍ତୁ, ଆପଣମାନେ ବି ଏଣ୍ଟରଟେନମେଣ୍ଟ କରନ୍ତୁ, ଆପଣମାନେ ବି କିଛି ଶିଖନ୍ତୁ। ପିଲାମାନେ କଣ କହୁଛନ୍ତି, ରାଇଟ ଆନ୍ସର କଣ ହେଇପାରିବ ଏବଂ ସେଇ ଯୋଉ ଚାରିଟା ଅପସନ ଭିତରୁ କଣ ଆନ୍ସର ଠିକ ହେଇପାରିବ, ଆପଣ ବି ଗେସ୍ କରନ୍ତୁ, କାହିଁକିନା ଟାଇମ ବହୁତ ବହୁତ ସାରା ଟାଇମ ମିଳୁଛି। ଆପଣମାନେ ବି ଗେସ୍ କରି କୁହନ୍ତୁ, ଆପଣ ପ୍ରିପାରେସନ ବି ହୁଅନ୍ତୁ। ଆମର ଏଇ ଜିକେ କମ୍ପିଟିସନରେ ଆପଣ ବି ଭାଗ ନେଇପାରିବେ। ନିଶ୍ଚିତ ଭାବରେ ଆପଣ କଣ୍ଟାକ୍ଟ ନମ୍ବରରେ ଫୋନ କରିକି ଆପଣ ମଧ୍ୟ ଆସିପାରିବେ। ଯାହା ବି ହଉ, ସମସ୍ତଙ୍କୁ ମୋର ଗ୍ରୁପ ଏ ର ପିଲାମାନେ, ଗ୍ରୁପ ବି ର ପିଲାମାନଙ୍କୁ ମୋ ବହୁତ ସାରା ଧନ୍ୟବାଦ ଏବଂ ଶ୍ରେୟ। ଜୟ ଜଗନ୍ନାଥ। ରହିଲୁ, ନେକ୍ସଟ ଭିଡିଓରେ ପୁଣି ଦେଖା ହବା ଆପଣମାନଙ୍କ ସାଥିରେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।